ଓମ୍ ଶାନ୍ତି। 10/9/2020 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବା ତୁମମାନଙ୍କ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଆସିଛନ୍ତି। ଯେତେ ତୁମେ ବାବାଙ୍କ ସ୍ମୃତିରେ ରହିବ, ସେତେ ତୁମର ବ୍ୟାଟେରୀ ଚାର୍ଜ ହେବ। ପ୍ରଶ୍ନ, ତୁମର ସତ୍ୟର ନାଁକୁ ତୋଫାନ କାହିଁକି ଲାଗୁଛି? ଉତ୍ତର, କାହିଁକି ନା ବର୍ତ୍ତମାନ ସମୟରେ ବହୁତ ନକଲି ବା ମିଥ୍ୟାବାଦୀ ଅଛନ୍ତି। କେହି ନିଜକୁ ଭଗବାନ କହୁଛନ୍ତି, ଆଉ କେହି ରିଦ୍ଧି ସିଦ୍ଧି ଅର୍ଥାତ୍ ଯାଦୁବିଦ୍ୟା ଦେଖାଉଛନ୍ତି। ସେଥିପାଇଁ ମନୁଷ୍ୟ ସତ୍ୟକୁ ପରଖି ପାରୁନାହାନ୍ତି। ସତ୍ୟର ନାଁକୁ ହଲଚଲ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତୁମେ ଜାଣିଛ ଯେ ଆମର ସତ୍ୟର ନାବ କେବେ ବି ଡୁବିବ ନାହିଁ। ଆଜି ଯେତେବେଳେ ବିଘ୍ନ ପକାଉଛନ୍ତି, ସେମାନେ କାଲିକୁ ବୁଝିଯିବେ ଯେ ସଦ୍ଗତିର ରାସ୍ତା ଏଇଠାରୁ ହିଁ ମିଳିବ। ସମସ୍ତଙ୍କ ନିମନ୍ତେ ଏହା ହିଁ ଏକମାତ୍ର ଦୋକାନ। ଓମ୍ ଶାନ୍ତି। ଏହା କୁହାଗଲା ରୁହାନି ସନ୍ତାନମାନଙ୍କ ପ୍ରତି ଅଥବା ଆତ୍ମାମାନଙ୍କ ପ୍ରତି, କାହିଁକି ନା ରୁହ ଅଥବା ଆତ୍ମା କାନ ଦ୍ୱାରା ହିଁ ଶୁଣୁଛି, ଆତ୍ମା ହିଁ ଧାରଣ କରୁଛି। ବାବାଙ୍କ ଆତ୍ମାରେ ମଧ୍ୟ ଜ୍ଞାନ ଭରି ରହିଛି। ଏହି ଜନ୍ମରେ ହିଁ ତୁମେ ପିଲାମାନଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ୁଛି। ଭକ୍ତି ମାର୍ଗରେ 63 ଜନ୍ମ ତୁମେ ଦେହ ଅଭିମାନରେ ରହୁଛ। ଆତ୍ମା କ'ଣ ତୁମକୁ ଜଣାନଥିଲା, କିନ୍ତୁ ଆତ୍ମା ନିଶ୍ଚୟ ଅଛି। ଆତ୍ମା ହିଁ ଶରୀରରେ ପ୍ରବେଶ କରୁଛି। ଆତ୍ମାକୁ ହିଁ ଦୁଃଖର ଅନୁଭୂତି ହେଉଛି। ପତିତ ଆତ୍ମା ଏବଂ ପାବନ ଆତ୍ମା ବୋଲି ମଧ୍ୟ କୁହାଯାଏ। ପତିତ ପରମାତ୍ମା କେବେ ହେଲେ ଶୁଣିନାହୁଁ। ସମସ୍ତଙ୍କ ଭିତରେ ଯଦି ପରମାତ୍ମା ଥାଆନ୍ତେ, ତେବେ ସମସ୍ତେ ପତିତ ପରମାତ୍ମା ହୋଇଯିବେ। ତେଣୁ ମୁଖ୍ୟ କଥା ହେଉଛି ଆତ୍ମ ଅଭିମାନୀ ହେବା। ଆତ୍ମା କେତେ ଛୋଟ, ସେଥିରେ କେତେ ଅଭିନୟ ଭରି ରହିଛି, ଏକଥା କାହାକୁ ବି ଜଣା ନାହିଁ। ତୁମେ ତ ନୂଆ କଥା ଶୁଣୁଛ। ଏହି ଯୋଗର ଯାତ୍ରା ମଧ୍ୟ ବାବା ହିଁ ଶିଖାଉଛନ୍ତି, ଆଉ କେହି ଶିଖାଇ ପାରିବେ ନାହିଁ। ଏଥିରେ ହିଁ ପରିଶ୍ରମ ରହିଛି। ତେଣୁ ପ୍ରତି ମୁହୂର୍ତ୍ତରେ ନିଜକୁ ଆତ୍ମା ବୋଲି ଭାବିବାକୁ ହେବ। ଏମର୍ଜେନ୍ସି ଲାଇଟ୍ ଅର୍ଥାତ୍ ଜରୁରୀକାଳୀନ ବତି ବ୍ୟାଟେରୀରେ ଚାଲିଥାଏ, ତାହାକୁ ପୁଣି ଚାର୍ଜ କରିଥାନ୍ତି। ବାବା ସବୁଠାରୁ ଶକ୍ତିଶାଳୀ କରେଣ୍ଟ ବା ଶକ୍ତି ଅଟନ୍ତି। କେତେ ଢେର ଆତ୍ମାମାନେ ରହିଛନ୍ତି, ସମସ୍ତଙ୍କୁ ସେହି କରେଣ୍ଟରୁ ନିଜକୁ ଚାର୍ଜ କରିବାକୁ ହେବ। ବାବା ହେଉଛନ୍ତି ସର୍ବଶକ୍ତିମାନ। ଯଦି ଆମେ ଆତ୍ମାମାନେ ତାଙ୍କ ସହିତ ଯୋଗ ନ ଲଗାଇବା, ତେବେ ଆମର ବ୍ୟାଟେରୀ ଚାର୍ଜ କିପରି ହେବ? ଡିସଚାର୍ଜ ହେବାରେ ସାରା କଳ୍ପ ଲାଗୁଛି। ଏବେ ପୁଣି ବ୍ୟାଟେରୀକୁ ଚାର୍ଜ କରିବାକୁ ପଡ଼ୁଛି। ପିଲାମାନେ ଜାଣିଛନ୍ତି ଆମର ବ୍ୟାଟେରୀ ଡିସଚାର୍ଜ ହୋଇଗଲାଣି, ଏବେ ପୁଣି ଚାର୍ଜ କରିବାକୁ ପଡ଼ିବ। ତେବେ କିପରି? ବାବା କହୁଛନ୍ତି ମୋ ସହିତ ଯୋଗ ଲଗାଅ। ଏହା ତ ବହୁତ ସହଜ ବୁଝିବାର କଥା। ବାବା କହୁଛନ୍ତି ମୋ ସହିତ ବୁଦ୍ଧିଯୋଗ ଲଗାଇଲେ ତୁମ ଆତ୍ମାରେ ଶକ୍ତି ଭରିଯିବ ଏବଂ ତୁମେ ସତୋପ୍ରଧାନ ହୋଇଯିବ। ପାଠପଢ଼ା ତ ହେଉଛି ରୋଜଗାର। ଯୋଗ ଦ୍ୱାରା ତୁମେ ପବିତ୍ର ହେଉଛ, ଦୀର୍ଘାୟୁ ହେଉଛ, ବ୍ୟାଟେରୀ ଚାର୍ଜ ହେଉଛି। ତେଣୁ ପ୍ରତ୍ୟେକଙ୍କୁ ଦେଖିବା ଦରକାର କେତେ ବାବାଙ୍କୁ ମନେ ପକାଉଛନ୍ତି। ବାବାଙ୍କୁ ଭୁଲିବା ଦ୍ୱାରା ହିଁ ବ୍ୟାଟେରୀ ଡିସଚାର୍ଜ ହେଉଛି। ବର୍ତ୍ତମାନ କାହାର ହେଲେ ସତ୍ୟ ସମ୍ବନ୍ଧ ନାହିଁ, ତୁମର ହିଁ ସତ୍ୟ ସମ୍ବନ୍ଧ ରହିଛି। ବାବାଙ୍କ ସ୍ମୃତି ବିନା ଜ୍ୟୋତି କିପରି ଜାଗ୍ରତ ହେବ? ଜ୍ଞାନ ମଧ୍ୟ କେବଳ ଏକମାତ୍ର ବାବା ହିଁ ଦେଉଛନ୍ତି। ତୁମେ ଜାଣିଛ ଯେ ଜ୍ଞାନ ହେଉଛି ଦିନ ଏବଂ ଭକ୍ତି ହେଉଛି ରାତି। ପୁଣି ରାତି ପ୍ରତି ବୈରାଗ୍ୟ ଆସୁଛି, ତାପରେ ଦିନ ଆରମ୍ଭ ହେଉଛି। ବାବା କହୁଛନ୍ତି ରାତିକୁ ଭୁଲି ଏବେ ଦିନକୁ ମନେ ପକାଅ। ସ୍ୱର୍ଗ ହେଲା ଦିନ, ନର୍କ ରାତି ଅଟେ। ତୁମେ ଏବେ ଚୈତନ୍ୟରେ ଅଛ। ଏହି ଶରୀର ତ ହେଉଛି ବିନାଶୀ, ମାଟିରେ ତିଆରି ହୋଇଛି, ପୁଣି ମାଟିରେ ମିଶି ଯାଉଛି। ଆତ୍ମା ତ ଅବିନାଶୀ ଅଟେ। ବାକି ବ୍ୟାଟେରୀ ଡିସଚାର୍ଜ ହେଉଛି। ଏବେ ତୁମେ କେତେ ବୁଦ୍ଧିବାନ ହେଉଛ। ତୁମର ବୁଦ୍ଧି ଘରକୁ ଚାଲିଯାଉଛି, ସେଠାରୁ ଆମେ ଆସିଛୁ। ସୂକ୍ଷ୍ମବତନ ବିଷୟରେ ତ ତୁମେ ଜାଣିଛ। ସେଠାରେ ବିଷ୍ଣୁଙ୍କର ଚାରିଭୁଜା ଦେଖାଉଛନ୍ତି, ଏଠାରେ ତ ଚାରିଭୁଜା ନାହିଁ। ଏକଥା କାହାରି ବୁଦ୍ଧିରେ ନଥିବ ଯେ ବ୍ରହ୍ମା, ସରସ୍ୱତୀ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି, ସେଥିପାଇଁ ବିଷ୍ଣୁଙ୍କୁ ଚାରିଭୁଜା ଦିଆଯାଇଛି। ବାବାଙ୍କ ବିନା ଏକଥା କେହି ବୁଝାଇ ପାରିବେ ନାହିଁ। ଆତ୍ମାରେ ହିଁ ସଂସ୍କାର ଭରୁଛନ୍ତି। ଆତ୍ମା ହିଁ ତମୋପ୍ରଧାନରୁ ପୁଣି ସତୋପ୍ରଧାନ ହେଉଛି। ଆତ୍ମାମାନେ ହିଁ ବାବାଙ୍କୁ ଡାକୁଛନ୍ତି, ବାବା ଆମେ ଡିସଚାର୍ଜ ହୋଇଯାଉଛୁ, ଏବେ ଆପଣ ଆସନ୍ତୁ, ଆମକୁ ଚାର୍ଜ ହେବାର ଅଛି। ତେଣୁ ବାବା କହୁଛନ୍ତି ଯେତେ ମୋତେ ମନେ ପକାଇବ ସେତେ ଶକ୍ତି ଆସିବ। ବାବାଙ୍କ ପ୍ରତି ବହୁତ ସ୍ନେହ ରହିବା ଉଚିତ। ବାବା ଆମେ ଆପଣଙ୍କର, ଆପଣଙ୍କ ସହିତ ହିଁ ଘରକୁ ଯିବୁ।
ଯେପରି ବାପଘରୁ ଶାଶୁଘର ଲୋକ ନେଇଯାଇଥାନ୍ତି, ଏଠାରେ ସଜବାଜ ହେବା ପାଇଁ ତୁମକୁ ଦୁଇ ଜଣ ପିତା ମିଳିଛନ୍ତି। ଶୃଙ୍ଗାର ମଧ୍ୟ ଭଲ ହେବା ଦରକାର, ଅର୍ଥାତ୍ ସର୍ବଗୁଣ ସମ୍ପନ୍ନ ହେବା ଦରକାର। ନିଜକୁ ପଚାରିବା ଉଚିତ, ମୋ ଭିତରେ କୌଣସି ଅବଗୁଣ ତ ନାହିଁ? ମନରେ ଯଦିଓ ତୋଫାନ ଆସୁଛି, କିନ୍ତୁ କର୍ମରେ କିଛି କରୁନାହିଁ ତ? କାହାକୁ ଦୁଃଖ ଦେଉନାହିଁ ତ? ବାବା ହେଉଛନ୍ତି ଦୁଃଖହର୍ତ୍ତା, ସୁଖକର୍ତ୍ତା। ଆମେ ମଧ୍ୟ ସମସ୍ତଙ୍କୁ ସୁଖର ରାସ୍ତା ବତାଉଛୁ। ବାବା ବହୁତ ସହଜ ଉପାୟ ବତାଉଛନ୍ତି। ତୁମେ ତ ହେଉଛ ସେନା। ତୁମର ନାମ ହିଁ ହେଉଛି ପ୍ରଜାପିତା ବ୍ରହ୍ମାକୁମାର ବ୍ରହ୍ମାକୁମାରୀ। କେହି ମଧ୍ୟ ଆସିଲେ ତାଙ୍କୁ ଏ ବିଷୟରେ ବୁଝାଅ। ବାବା କହୁଛନ୍ତି ସତ୍ୟଯୁଗ ଦୁନିଆ କେତେ ସୁଖମୟ ଥିଲା। ଏବେ ତୁମକୁ ପୁଣି ଥରେ ସେଇ ସୁଖମୟ ଦୁନିଆକୁ ଯିବା ପାଇଁ ବାବା ପ୍ରସ୍ତୁତ କରାଉଛନ୍ତି। କିନ୍ତୁ ସେଥିପାଇଁ ବାବାଙ୍କୁ ମନେ ପକାଇ ବ୍ୟାଟେରୀକୁ ଚାର୍ଜ କରିବାକୁ ପଡ଼ିବ। ବୁଦ୍ଧିର ଯୋଗ ବାବାଙ୍କ ସହିତ ରହିଥାଉ, ତାଙ୍କଠାରୁ ହିଁ ବର୍ଷା ମିଳୁଛି। ମାୟାର ଏଥିରେ ହିଁ ଯୁଦ୍ଧ ହେଉଛି। ଆଗରୁ ଏହି କଥାକୁ ତୁମେ ବୁଝିପାରୁନଥିଲ। ଯେପରି ଅନ୍ୟମାନେ ଅଛନ୍ତି ସେପରି ତୁମେ ମଧ୍ୟ ଥିଲ। ଏବେ ତୁମେ ସଙ୍ଗମଯୁଗୀ ଆଉ ସେମାନେ ସମସ୍ତେ କଳିଯୁଗୀ ଅଟନ୍ତି। ମନୁଷ୍ୟ କହିବେ ଏମାନଙ୍କୁ ଯାହା ଆସୁଛି ତାହା କହି ଚାଲିଛନ୍ତି, କିନ୍ତୁ ବୁଝାଇବା ପାଇଁ ଯୁକ୍ତି ମଧ୍ୟ ଅଛି ନା। ଧୀରେ ଧୀରେ ତୁମମାନଙ୍କର ବୃଦ୍ଧି ହୋଇ ଚାଲିବ। ଏବେ ବାବା ବଡ଼ ବିଶ୍ୱବିଦ୍ୟାଳୟ ଖୋଲିଛନ୍ତି, ଏଥିରେ ବୁଝାଇବା ପାଇଁ ଚିତ୍ର ତ ଦରକାର ନା। ପରବର୍ତ୍ତୀ ସମୟରେ ତୁମ ପାଖରେ ଏହିସବୁ ଚିତ୍ର ଟ୍ରାନ୍ସଲାଇଟର ହୋଇଯିବ, ଯାହା ପୁଣି ତୁମମାନଙ୍କୁ ବୁଝାଇବାକୁ ମଧ୍ୟ ସହଜ ହେବ। ତୁମେ ଜାଣିଛ ବାବାଙ୍କର ସ୍ମୃତି ଏବଂ ଜ୍ଞାନ ଦ୍ୱାରା ଆମେ ନିଜର ରାଜତ୍ୱ ପୁଣି ଥରେ ସ୍ଥାପନା କରୁଛୁ। ମାୟା ମଝିରେ ବହୁତ ଧୋକା ଦେଉଛି। ବାବା କହୁଛନ୍ତି ଧୋକାରୁ ବଞ୍ଚି ରୁହ। ଯୁକ୍ତି ତ ବତାଉଛନ୍ତି। ମୁଖ ଦ୍ୱାରା କେବଳ ଏତିକି କୁହ ଯେ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ଏହିପରି ଲକ୍ଷ୍ମୀ ନାରାୟଣ ହୋଇଯିବ। ଏହି ବ୍ୟାଜ ଆଦି ଭଗବାନ ନିଜେ ତିଆରି କରିଛନ୍ତି, ତେଣୁ ଏହାର କେତେ ସମ୍ମାନ ହେବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଗୁଣରେ ନିଜର ଶୃଙ୍ଗାର କରିବାକୁ ହେବ। କେବେ ବି କାହାକୁ ଦୁଃଖ ଦେବାର ନାହିଁ। ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ହେବ। 2 ନମ୍ବର, ସାରା ସଂସାର ଶ୍ମଶାନ ପାଲଟି ଯାଇଛି, ସେଥିପାଇଁ ଏହା ସହିତ ମନ ଲଗାଇବାର ନାହିଁ। ସ୍ମୃତିରେ ରହୁ ଯେ ଏବେ ଆମେ ଏହାକୁ ଟ୍ରାନ୍ସଫର ହେବାକୁ ଆସିଛୁ, ଆମକୁ ତ ନୂଆ ଦୁନିଆକୁ ଯିବାକୁ ହେବ। ବରଦାନ, ପ୍ରବୃତ୍ତିରେ ରହି ମୋର ପଣିଆର ତ୍ୟାଗ କରି ସଚ୍ଚା ଟ୍ରଷ୍ଟି ମାୟାଜିତ ହୁଅ। ଅଳିଆ ଆବର୍ଜନା ଭିତରେ ଯେପରି ପୋକମାଛି ଜନ୍ମ ନେଇଥାନ୍ତି, ସେହିପରି ଯେତେବେଳେ ମୋର ପଣିଆ ଆସିଯାଏ ସେତେବେଳେ ମାୟା ଜନ୍ମ ନେଇଥାଏ। ତେଣୁ ମାୟାଜିତ ହେବାର ସହଜ ଉପାୟ ହେଲା ନିଜକୁ ସର୍ବଦା ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ମନେକର। ବ୍ରହ୍ମା କୁମାର ଅର୍ଥ ଟ୍ରଷ୍ଟି। ଟ୍ରଷ୍ଟିର କାହା ସହିତ ମୋହ ନଥାଏ, କାହିଁକିନା ତାଙ୍କ ଭିତରେ ମୋର ପଣିଆ ନଥାଏ। ଯଦି ନିଜକୁ ଗୃହସ୍ଥୀ ମନେ କରିବ ତେବେ ମାୟା ଆସିବ ଏବଂ ଟ୍ରଷ୍ଟି ମନେ କଲେ ମାୟା ଚାଲିଯିବ। ସେଥିପାଇଁ ସବୁଥିରୁ ନିର୍ଲିପ୍ତ ହୋଇ ଘର ଗୃହସ୍ଥ କାର୍ଯ୍ୟ କର, ତେବେ ମାୟାଠାରୁ ସୁରକ୍ଷିତ ରହିବ। ସ୍ଲୋଗାନ, ଯେଉଁଠାରେ ଅଭିମାନ ଅଛି ସେଠାରେ ଅପମାନର ଅନୁଭବ ନିଶ୍ଚିତ ହେବ। ଓମ୍ ଶାନ୍ତି।